ବିଲ ପାଖାପାଖି ପହଞ୍ଚିଗଲୁ। ପ୍ରାୟ ଧାନ ପାଚି ଯାଇଛି। ଏଇ ମାସ ଭିତରେ ଅମଳ କରାହେବ, ଧାନ କଟା ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ଧାନ ହେଇଛି, ଭଲ ହେଇଛି ନା ଖରାପ ହେଇଛି। ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ ଏବଂ ଦେଖନ୍ତୁ ଚାଷ କେମିତି ହେଇଛି ଆମର। ଭାଇ ସହିତ ଆମେ ଆସିଛୁ। ଦେଖନ୍ତୁ, ବଢ଼ିଆ ହେଇଛି ଧାନ। ଧାନ ପୁରା ପାଚି ଯାଇଛି। ଏଇ ୱିକ୍ରେ କଟା ଆରମ୍ଭ ହେବ। ବିଲରେ ଆମେ ଅଛୁ ବର୍ତ୍ତମାନ। ବହୁତ ବଢ଼ିଆ ଧାନ ହେଇଛି, ସୁନେଲି ରଙ୍ଗର, ଯେମିତି ଦେଖିପାରୁଥିବେ। ପୃଥିବୀ ପୃଷ୍ଠରେ ସୁନା ଫଳିଛି। ଆମ ଘର ଗୁଡ଼ାକରେ ପ୍ରଧାନ ଖାଦ୍ୟ ଆମର ଭାତ। ପ୍ରାୟ ଆମେ 3 ଟାଇମ୍ ଭାତ ଖାଉ। ଭାଇ ଏଇ ଆମର ହୋମ୍ ପାଇପ୍ ଯେଉଁ ଲାଗିଛି ସେ ଦେଇକି ଆସିବେ, ପହଁରିକି ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆସୁଛନ୍ତି, ଦେଖନ୍ତୁ କେମିତି ଆସୁଛନ୍ତି ପହଁରି ପହଁରିକି, ଦେଖନ୍ତୁ। ଏ ଦେଖ, ବାହାରିଗଲା। ବହୁତ ବଢ଼ିଆ ଥିଲା ତାଙ୍କର ଏକ୍ସପିରିଏନ୍ସ। କେମିତି ଲାଗିଲା?
କି ବନ୍ୟା!
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ସବୁ କାମ ସାରିକି ଆସି ଷ୍ଟୁଡ଼ିଓରେ ବସିଛି। ସବୁଦିନ ଷ୍ଟୁଡ଼ିଓରେ ଏତିକି ସମୟରେ ମୋର ଏଡ଼ିଟିଂ କାମ ରହିଥାଏ ଏବଂ ଅନ୍ୟାନ୍ୟ କାମ ବି ରହିଥାଏ, ଯଦି ଥାଏ ସେଗୁଡ଼ା କରେ। ଆଜି ସେମିତି କିଛି କାମ ନାହିଁ, ଓନ୍ଲି ଏଡ଼ିଟିଂ କାମ ଅଛି। ସେଗୁଡ଼ା ସାରିକି ପୁଣି 3ଟା 4ଟା ବେଳକୁ ସର୍ଟ ଭିଡ଼ିଓ ବନେଇବାକୁ ଯିବାକୁ ପଡ଼ିବ। ତ ଆଜି କ'ଣ କଣ୍ଟେଣ୍ଟ ସବୁ ଅଛି ପିଲାମାନେ କହିବେ, ମୋତେ ତ ଜଣା ନାହିଁ। ଏଇଟା ଏଡ଼ିଟିଂ କରି ସାରିବି, ନେକ୍ସଟ ଯିବା 3ଟା 3:30 ବେଳକୁ ବାହାରିବା ସର୍ଟ ଭିଡ଼ିଓ ବନେଇବା ପାଇଁ। ପୁଣି ନେକ୍ସଟ କାଲି ସେଇ ସେମ୍ ପ୍ରୋଗ୍ରାମ୍ ରହିବ। ବର୍ତ୍ତମାନ ଷ୍ଟୁଡ଼ିଓ କାମ ସାରିକି ଏଡ଼ିଟିଂ କାମ ସାରି ଦେଇଛି, ଆଉ ଗୋଟିଏ ସର୍ଟ ଭିଡ଼ିଓ ପାଇଁ ଆସିଛୁ। ତ ଆମର ଯେଉଁ ଆର୍ଟିଷ୍ଟ ମାନେ ଯାଇଛନ୍ତି ଆଗରେ, ତ ଚାଲନ୍ତୁ ଆମେ ପହଞ୍ଚିବା ସେଇ ଲୋକେସନ୍ଟା, କେମିତି କ'ଣ କରୁଛନ୍ତି ଆଜି ଦେଖିବା। ଆଜି ପ୍ରାୟ ପୁରା ଫୁଲ୍ ପ୍ରିପାରେସନ୍ରେ ଆସିଛନ୍ତି।
ଫୁଲ୍ ବବାଲ ହବ।
ପୁରା ଫୁଲ୍ ବବାଲ ହେବ ଏ ଭାଇ କହୁଛନ୍ତି। ଇଏ ବି ଜଣେ ଆମର ଆର୍ଟିଷ୍ଟ। ତ ଦେଖିବା କେମିତି କ'ଣ କରୁଛନ୍ତି। ଚାଲନ୍ତୁ ଭିଡ଼ିଓରେ ବନିଅନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଚାଲିଛି ଆମର ସୁଟିଂ। ସୁଟିଂ ସେଟ୍ରେ ଆମେ ପହଞ୍ଚି ଯାଇଛୁ। ହ୍ୟାଲୋ ଫ୍ରେଣ୍ଡ, ଆଜିର ସୁଟିଂ ସରିଯାଇଛି। ତ ବର୍ତ୍ତମାନ ଷ୍ଟୁଡ଼ିଓ ଫେରୁଛୁ। ତ ଗଲେ ପୁଣି ଏଡ଼ିଟିଂ ହେବ, ଏଡ଼ିଟିଂ ପରେ ସେ ଭିଡ଼ିଓ ଅପଲୋଡ଼ ହେବ। ସେଇ ଭିଡ଼ିଓ ପାଇପାରିବେ ଡିଜେ ଟ୍ରାଇସ୍ ଚ୍ୟାନେଲରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। See you next video. Thank you.